ଅନ୍ୟ ଜାତିରେ ଝିଅ ବିବାହ କରିବାରୁ ବାପାର ଶବକୁ ମିଳିଲାନି କାନ୍ଧ। ନା ଆସିଲା ବଡ଼ ପୁଅ, ନା ଆସିଲେ ସମାଜ ଲୋକେ। ଶେଷରେ ବାଧ୍ୟ ହୋଇ ଝିଅମାନେ ଓ ନାତୁଣୀମାନେ ଓ ସାନ ପୁଅ ମିଶି ଶବକୁ କାନ୍ଧ ଦେଇଥିଲେ। ଆଜି ବି ରହିଛି ଏହି ଜାତିପ୍ରଥା ନିୟମ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୋଙ୍ଗ୍ରା ଗ୍ରାମରେ। ଗ୍ରାମର ଦୁର୍ଜ ମାଝୀଙ୍କର ଦେହାନ୍ତ ହୋଇଛି। ତାଙ୍କର ତିନି ଝିଅ, ଦୁଇ ପୁଅ। ଝିଅ ଜଣେ ଅନ୍ୟ ଜାତିର ପୁଅକୁ ବିବାହ କରିଥିବାରୁ ଅଛୁଆଁ ଭେଦଭାବ ରଖି ଶବ ସତ୍କାର ପାଇଁ କେହି ମଧ୍ୟ ପାଖକୁ ଆସିନାହାନ୍ତି। ସମାଜ ଲୋକେ ଆସିନଥିବା ବେଳେ ଅତି ଦୁଃଖର ବିଷୟ ଥିଲା ଯେ ତାଙ୍କର ବଡ଼ ପୁଅ ମଧ୍ୟ ତାଙ୍କୁ କାନ୍ଧ ଦେଇନଥିଲେ। ତେବେ ଆଜି ବି ଏହି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଲୋକେ। ବର୍ତ୍ତମାନ ଯୁଗରେ ମଧ୍ୟ ଏହି ଜାତିପ୍ରଥା ନିୟମକୁ ଚାଲୁ ରଖିଛନ୍ତି ଗ୍ରାମବାସୀ। ଏହି ସମ୍ପ୍ରଦାୟର ଲୋକେ ନିଆଁରେ ଶବଦାହ କରିବା ନିୟମ ଅଛି, କିନ୍ତୁ ଶ୍ମଶାନ ନ ମିଳିବାରୁ ଗାତ ଖୋଳି ପୋତିଥିବା ଘଟଣା ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ପରିବାରବର୍ଗ ନ୍ୟାୟ ପାଇଁ ଦାବି କରିଛନ୍ତି।
ଆମେ ଚାର ଲୋକ, ଆମର ହାତା, ମୁଇଁ, ଆମର ମେନା ବହିନୀ, ଚାର ଲୋକ ବହିକିନା ନେଲୁ। ଚାର ଲୋକ ନେଲା ପରେ ଏତି ଚାର ଲୋକ ଆକାର ହେଇକିନା ଚାର ଲୋକ ଆକା ତପଲୁ ଆମେ। ଅଲଗା ଲୋକମାନେ କହିଲେ କି ତମର ନାନୀ ଅଲଗା ଜାତି ଲୋକ ଗଲା ଅଛି ବୋଲିକିନା ଆମେ ତମର ସାଙ୍ଗେ ନାଇଁ ମିଶାଉ ବୋଲିକିନା କହିଲେ ଲାଗି ଆମେ ଛୁଇଁବୁ ନାଇଁ ବୋଲିକିନା କହିଲା। ସେମାନେ କହିଲା ଜାତି ମିଶିଲେ 3 ଦିନିଆ 3 ଦିନିଆ କରୁ ବୋଲିକିନା କହିଲା। ମୋର ବହିନୀ ପରଜାତ ଅଛି ଗଲା ଅଛି, ମୁଇଁ ବତରା ଲୋକ ପାଖ ଓଡ଼ିଶା ଲୋକ ମିଶା କିଏ ନାଇଁ ଛିଁ, ଜାତିର ଲୋକ ମିଶା କିଏ ନାଇଁ। କିଏ ଜାନେ, ମୁଇଁ ତ ନାଇଁ ଜାନି, ସେମାନେ ଆକା ଜାନେ। ତାଙ୍କ ମାନେ ତାଙ୍କ ନ୍ୟାୟ ମାଗିଲେ ଦେବାଇ କି ନାଇଁ କହି ନାଇଁ ପାରେ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।